ୟୋ ୟୋ ଟେଷ୍ଟ। ଆଜି ଆପଣଙ୍କୁ କହିବି କ୍ରିକେଟ ଦୁନିଆରେ ୟୋ ୟୋ ଟେଷ୍ଟ କାହିଁକି ହୁଏ। ଆପଣ ଅନେକ ଥର ଶୁଣିଥିବେ, ଜାଣିଥିବେ, ଟି20 କ୍ରିକେଟ ୱାର୍ଲଡ କପ୍ ପାଇଁ ଅନ୍ୟ ଦେଶର ଖେଳାଳି ଏବଂ ଆମ ଭାରତୀୟ କ୍ରିକେଟ ଖେଳାଳିମାନଙ୍କୁ ଚୟନ କରିଥିଲେ। କିନ୍ତୁ ଆପଣଙ୍କୁ ଜଣାଅଛି ଖେଳାଳିମାନଙ୍କୁ କେଉଁ ଫିଟନେସ୍ ଟେଷ୍ଟ କରିବାକୁ ପଡ଼େ? ଯଦି ଆପଣଙ୍କୁ ଜଣା ନାହିଁ, ତ ଆଜି ଏ ଭିଡ଼ିଓ ଜରିଆରେ ଜାଣିବା। ଭାରତୀୟ କୌଣସି କ୍ରିକେଟ ଖେଳାଳିକୁ ସିଲେକ୍ଟ କରିବାକୁ ହେଲେ ଫିଟନେସ୍ ଟେଷ୍ଟକୁ ପାସ୍ କରିବାକୁ ପଡ଼େ। ତାହାକୁ ୟୋ ୟୋ ଟେଷ୍ଟ କହନ୍ତି। ୟୋ ୟୋ ଟେଷ୍ଟ କ'ଣ? ୟୋ ୟୋ ଟେଷ୍ଟ ଖେଳାଳିଙ୍କ ଫିଟନେସ୍ ଏବଂ ଷ୍ଟେମିନାକୁ ଯାଞ୍ଚ କରିବାକୁ କରିଥାନ୍ତି। ଏହାକୁ ପୁରା ଟେକ୍ନୋଲୋଜି ପ୍ରୋସେସରେ କରାଯାଏ। ଏହି ଟେଷ୍ଟ ଫୁଟବଲ ଫିଜିଓଲୋଜିଷ୍ଟ ଜିନ୍ସ ବେଙ୍କ୍ସବୋଙ୍କ ଦ୍ୱାରା ବିକଶିତ କରାଯାଇଥିଲା। ଭାରତରେ ଏହି ଟେଷ୍ଟ ଆୟୋଜନ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁରେ କରାଯାଏ, କାରଣ ଏହାକୁ କରିବାକୁ ସଫ୍ଟୱେର୍ ବେଙ୍ଗାଲୁରୁରେ ହିଁ ଇନଷ୍ଟଲ୍ ଅଛି। ୟୋ ୟୋ ଟେଷ୍ଟ ଏକ ସଫ୍ଟୱେର୍ ଉପରେ ଆଧାରିତ ଟେଷ୍ଟ। ଏଥିରେ 20 ମିଟର ଦୂରରେ କୋନ୍ ରଖାଯାଏ। ଖେଳାଳିମାନଙ୍କୁ ଗୋଟିଏ ପଟରୁ ଅନ୍ୟ ପଟକୁ ଦୌଡ଼ିବାକୁ ପଡ଼େ। ୟୋ ୟୋ ଟେଷ୍ଟରେ 23ଟି ଲେଭେଲ୍ ହୁଏ। ଖେଳାଳିମାନଙ୍କ ଟେଷ୍ଟ 5 ଲେଭେଲରୁ ଷ୍ଟାର୍ଟ ହୁଏ। ଖେଳାଳିକୁ 10 ସେକେଣ୍ଡରେ ଦୁଇ ସଟଲ୍ ଦୌଡ଼ିବାକୁ ପଡ଼େ। ଯେମିତି ସଟଲ୍ ଲେଭେଲ୍ ବଢ଼ି ବଢ଼ିଯାଏ, ସମୟ କମ୍ ହେବାକୁ ଲାଗେ। ୟୋ ୟୋ ଟେଷ୍ଟ ପ୍ରକ୍ରିୟା। ଏଥିରେ ତିନୋଟି ପଏଣ୍ଟ ଥାଏ, ଏ, ବି, ସି। ଏ, ବି, ସିରେ ତିନୋଟି ଜାଗାରେ ଚିହ୍ନ ପାଇଁ କୋନ୍ ରଖାଯାଏ। କୋନ୍ ଏ ଏବଂ ସି ମଧ୍ୟରେ ସ୍ପିକର ଲଗାଯାଏ। ଏହି ସ୍ପିକରର ସହାୟତାରେ ଖେଳାଳିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଏ। ଅର୍ଥାତ୍ ବିପ୍ ସାଉଣ୍ଡ ଶବ୍ଦ ବାଜିବା ପରେ ବିରୁ ସିକୁ ଦୌଡ଼ିବାକୁ ପଡ଼େ, ତାପରେ ସିକୁ ଟଚ୍ କରି ପୁଣି ବିକୁ ଆସିବାକୁ ପଡ଼େ। ୟୋ ୟୋ ପାସ୍ କରିବାର କ୍ରାଇଟେରିଆ। ଏହି ଟେଷ୍ଟରେ ପାସ୍ କରିବାର କ୍ରାଇଟେରିଆ, ଭାରତୀୟ ଖେଳାଳିଙ୍କୁ 16.1 ସ୍କୋର ଆଣିବାକୁ ପଡ଼େ। ଏହାର ଅର୍ଥ ଏକ ଖେଳାଳିଙ୍କୁ 567 ସେକେଣ୍ଡରେ 1120 ମିଟର ଦୂରକୁ ଦୌଡ଼ିବାକୁ ପଡ଼େ। ଏହି ଟେଷ୍ଟରେ ପାସ୍ କରିବାକୁ ହେଲେ ଅଲଗା ଅଲଗା ଦେଶର କ୍ରିକେଟ ଟିମ୍ ଅଲଗା ପାସିଂ ମାର୍କ ରଖିଥାନ୍ତି। ପ୍ରଥମେ Australia 20.1 number, second England 19 number, third South Africa 18 number, fourth Sri Lanka 17.4 number, fifth Pakistan 17.4 number, sixth India 60.1 number. ସମସ୍ତଙ୍କ ଠାରୁ ଭାରତ ଖେଳାଳି ଅନ୍ୟ ଦେଶର ଖେଳାଳିମାନଙ୍କ ଠାରୁ ପାସିଂ ମାର୍କ କମ୍। ୟୋ ୟୋ ଟେଷ୍ଟ ମାପିବାର formula: Vmax is equal to speed into 6.55 minus 35.8 into 0.95 plus 0.82। ଏବେ ୟୋ ୟୋ ଟେଷ୍ଟର ଲେଭେଲ୍ ଦେଖିବା। Level 5 lowest level, level 5 and 9 first shuttle, level 11 second shuttle, level 12 third shuttle, level 13 four shuttle, level 14 and 22 eight shuttle, level 23 high level shuttle.